କରୋନା ମହାମାରୀ ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଗରିବ ଲୋକମାନେ କାମଧନ୍ଦା ନ ପାଇ ବେକାର ହୋଇ ଘରେ ବସିଛନ୍ତି। ସେମାନେ ନିଜ ନିଜର ଅତ୍ୟାବଶ୍ୟକ ଜିନିଷ ଟିକକ ବି ପୂରଣ କରିପାରୁନାହାନ୍ତି। ଆଉ ଏହିପରି ସମୟରେ ଜଳେଶ୍ୱର ଥାନା ବଜାର ସ୍ଥିତ ଗୋଲ୍ଡେନ୍ ଜିମ୍ ତରଫରୁ ରବିବାର ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଜୋତା ପ୍ରଭୃତି ବଣ୍ଟନ କରାଯାଇଛି। ଏହି ମହତ୍ କାର୍ଯ୍ୟକୁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେବ ଉଦ୍ଘାଟନ କରିବା ସହିତ ଲୋକଙ୍କୁ ସହାୟତା ବଣ୍ଟନ କରି ସେମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରିଥିଲେ।
ମାଲିକ ସେ ଆମର ହେମନ୍ତ ବାବୁ ଏବଂ ସିଏ କାଲି ମୋତେ ଯାଇ କହିଥିଲେ ଏମିତି ଗୋଟେ ପ୍ରୋଗ୍ରାମ୍ ହେବ ଏବଂ ଗରିବ ଲୋକଙ୍କୁ କିଛି ବସ୍ତ୍ର ଦିଆଯିବ ଏବଂ ଖାଦ୍ୟ ମଧ୍ୟ ଦିଆଯିବ। ସେଥିରେ ଆମର ଯେଉଁ ପ୍ରଦୀପ ବାବୁ, ସିଏ ବି ମଧ୍ୟ ସାମିଲ ଅଛନ୍ତି। ସିଏ ଏ ଦୁଇ ଜଣଙ୍କ ସହାୟତାରେ ଏବଂ କିଛି କର୍ମକର୍ତ୍ତାଙ୍କ ସହାୟତାରେ ଆଉ ଆଜି ଗରିବ ଲୋକମାନଙ୍କୁ ଖାଦ୍ୟ ଏବଂ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ଏବଂ ଆଉ ସେଥିରେ ମୋତେ ଭଲ ଲାଗେ, ଯେହେତୁ ଏସବୁ ଜିନିଷରେ ସାମିଲ ହେବା ପାଇଁ ମୁଁ ମଧ୍ୟ ଆସିକି।
ଗୋଲ୍ଡେନ୍ ଜିମ୍ର ମାଲିକ ହେମନ୍ତ କୁମାର ଜ୍ୟୋତି ବସ୍ତ୍ର ଓ ଜୋତା ପ୍ରଦାନ କରିଥିବା ବେଳେ ଜିମ୍ର ଶିକ୍ଷାର୍ଥୀ ପ୍ରଦୀପ ଜେନା ଖାଦ୍ୟ ବଣ୍ଟନ ପାଇଁ ଆର୍ଥିକ ସାହାଯ୍ୟ କରିଥିଲେ।
ଯେଉଁ ଏ ପ୍ରୋଗ୍ରାମ ହେଇଛି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ସାର୍, ଆଜି ଗୋଟେ ବହୁତ ଦିନ ଆମେ ଆଶା କରିଥିଲୁ ଗୋଟେ ପ୍ରୋଗ୍ରାମ୍ କରିବୁ ବୋଲି। ସେଇଟା ସାର୍ ଆମେ ପ୍ରୋଗ୍ରାମ୍ ଆଜି ଷ୍ଟାର୍ଟିଂ କଲୁ ଆଉ ସାର୍ଙ୍କ ଆଇଆଇସି ଆମର ଜଳେଶ୍ୱର ସମେତ ପ୍ରଶାସନକୁ ନେଇକି ଆମେ କରୁଛୁ ସାର୍। ସାର୍, ଏଇଟା ଆମେ କଣ୍ଟିନ୍ୟୁ ଜାରି ରଖିବା ଆଶା କରୁଛୁ ସାର୍।
କ'ଣ ପାଇଁ କରୁଛନ୍ତି?
ସାର୍, ଏଇଟା ଆମେ କରୋନା ପାଇଁ କିଛି ଆମେ ପଇସା ଆକାର ନହେଲେ ବି ବସ୍ତ୍ର, ଖାଦ୍ୟ, ପାଣି ସାର୍, ଏଇଟା ଆମେ କଣ୍ଟିନ୍ୟୁ।
ପ୍ରାୟ 250 ଜଣରୁ ଅଧିକ ଗରିବ ଲୋକଙ୍କୁ ଏହି ଖାଦ୍ୟବସ୍ତ୍ର ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।